ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଫ୍ରେଣ୍ଡସ୍, ରାମେଶ୍ୱରର ପାର୍ଟ 1 ଆପଣ ଦେଖିସାରିଛନ୍ତି। ଏବେ ମୁଁ ପାର୍ଟ 2ଟା ଆପଣଙ୍କୁ ଦେଖେଇବି। ପାର୍ଟ 2ରେ ଆମେ ଯେଉଁ ମନ୍ଦିର ଦର୍ଶନ କଲୁ, କେମିତିଆ ଦର୍ଶନ କଲୁ, ସେଇଠି କେମିତିଆ ସିଷ୍ଟମ୍ ସବୁ ସେଇଟା ଦେଖିବେ। ତ ଫାର୍ଷ୍ଟ ହେଲା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଆମର ଛାଡ଼ିଥିଲି କି ଆମେ ଲାଷ୍ଟ ଯେଉଁ ଆମେ ଡିନର୍ କଲୁ, ଡିନର୍ ପରେ ଶୋଇପଡ଼ିଥିଲୁ। ଏଇଟା ହେଲା ସକାଳ ସମୟ। ସକାଳ ଦେଖନ୍ତୁ, ଆମେ ଅଲରେଡ଼ି 2ଟା ରୁମ୍ ହିଁ ନେଇଥିଲୁ। ଗୋଟେ ରୁମ୍ ମାନେ ଗୋଟେ ରୁମ୍ରେ ତିନିଟା ବେଡ଼୍ ଥିଲା। ତ ଏଇଠି ଗୋଟେ ରୁମ୍ରେ ମା, ମାମା ଆଉ ମୋ ଶାଶୁ ଶୋଇଥିଲେ। ଆଉ ଗୋଟେ ରୁମ୍ରେ ବିକାଶ, ମୁଁ ଆଉ ବାବା ଶୋଇଥିଲେ, ଆଉ ଦୀକ୍ଷୁ ତ ନିହାତି ଆମ ସାଙ୍ଗରେ ଶୋଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ତାଙ୍କ ରୁମ୍ଟା। ତାଙ୍କ ରୁମ୍ରେ ଜଷ୍ଟ ସକାଳର ମୁଁ ଭିଡ଼ିଓଟା କରିଛି। ଆଉ ମନ୍ଦିର ପୁରା ପାଖରେ ଆମେ ଥିଲୁ, ବହୁତ ପାଖରେ। ଦେଖିବେ, ମାନେ ହୋଟେଲର ଝରକାରୁ ହିଁ ମନ୍ଦିର ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ମାନେ ଜଷ୍ଟ ଏଇଟା ମର୍ଣ୍ଣିଂରେ ହିଁ, ମର୍ଣ୍ଣିଂ ମାନେ 6ଟା ବୋଧେ। ଦେଖନ୍ତୁ, ଏଇ ଝରକାରୁ ହିଁ ଦେଖାଯାଉଛି ମନ୍ଦିରଟା। ମାନେ ଭାବିପାରୁଛନ୍ତି ନା କେତେ ପାଖରେ ଆମେ ଥିଲୁ। କିନ୍ତୁ ଟିକେ ଚାଲିକି ଗଲାବେଳକୁ ଟିକେ ମାନେ ଗଳି ଗଳି ରାସ୍ତା ନା, ଟିକେ ମାନେ ଆମକୁ ଦୂର ହେଉଥିଲା। ଜଷ୍ଟ ସାମ୍ନାସାମ୍ନି ଆମ ହୋଟେଲ, ମାନେ ଯେଉଁ ରୁମ୍ ଗୁଡ଼ା ଆମ ସାମ୍ନାସାମ୍ନି ହିଁ ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଆମ ରୁମ୍ ଥିଲା। ଆମ ରୁମ୍ରେ ଏମିତିଆ ସିଙ୍ଗଲ ବେଡ଼୍ ଗୋଟେ ଥିଲା ଆଉ ଗୋଟେ ଡବଲ୍ ବେଡ଼୍ ଥିଲା। ସିଙ୍ଗଲ ବେଡ଼୍ରେ ବାବା ଶୋଇଥିଲେ ଆଉ ଡବଲ୍ ବେଡ଼୍ରେ ବିକାଶ, ମୁଁ ଆଉ ଦୀକ୍ଷୁ ଶୋଇଥିଲୁ। ତ ରୁମ୍ ବି ବହୁତ ବଢ଼ିଆ ଥିଲା। ଡେସ୍କ୍ରିପସନ୍ ଲିଙ୍କରେ ଯଦି ଆପଣମାନେ କେବେ ଯାଉଛନ୍ତି MMT ଥ୍ରୋରୁ, ଆମେ ତ MMT ଥ୍ରୋରୁ ହିଁ ବୁକ୍ କରିଥିଲୁ। ଆଉ ଆପଣମାନେ ଯଦି କେବେ ଯାଉଛନ୍ତି କି ମାନେ ଇଏ କରୁଛନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଥିବି, ଯେଉଁ ହୋଟେଲର ନାମ ଦେଇଥିବି, ଆପଣ ଏଠି ବି ରହିପାରିବେ। ଆଉ ମନ୍ଦିର ପୁରା ପାଖରେ, ଆଉ ମେନ୍ ବହୁତ ପାଖ, ଅଗ୍ନି ତୀର୍ଥମର ବହୁତ ପାଖ। କାହିଁକିନା ଆପଣ ଯେତେ ରାମେଶ୍ୱର ଦର୍ଶନ କରତେ ଯାଉଛନ୍ତି, ଅଗ୍ନି ତୀର୍ଥମରେ ଗାଧେଇକି ହିଁ ଯିବେ। ତ ଦେଖନ୍ତୁ, ସେଇଠି ଆମର ଫ୍ରି ବ୍ରେକଫାଷ୍ଟ ଥିଲା। ସେଇଟା ମାନେ ଏକ୍ସଟ୍ରା ପଇସା। ତ ଆମେ ଏକାଥରେ ବୁକ୍ କରିଦେଇଥିଲୁ ସେ ଫ୍ରି ବ୍ରେକଫାଷ୍ଟଟା ଆମ ସମସ୍ତଙ୍କର। ଆଉ ଯଦି ବି ଆପଣ ଫ୍ରି ବ୍ରେକଫାଷ୍ଟ ବୁକ୍ କରିନଥିବେ, ସେଇଠି ଯାଇକି ବି ଆପଣ ଦେଲେ ପଇସା, ଏକ୍ସଟ୍ରା ପଇସା ଦେଲେ ସେମାନେ ବ୍ରେକଫାଷ୍ଟ ଆପଣ ଯାଇକି ଖାଇପାରିବେ। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ବହୁତ ସାରା ଆଇଟମ୍ ଥିଲା ଆଉ ସିରିୟସଲି ବ୍ରେକଫାଷ୍ଟ ବହୁତ ଟେଷ୍ଟି, ପୁରା ଫ୍ରେଶ୍ ଥିଲା। ଆମକୁ ବହୁତ ଭଲ ଲାଗିଲା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଦେଖନ୍ତୁ, ଇଡ଼ଲି ଥିଲା ଆଉ ଚକୁଳି ପିଠା ଥିଲା। ଏଇଠି ଏଇଟାକୁ ନା ଥାଲା ଦୋସା କୁହନ୍ତି। ମାନେ ଏଇ ଯେଉଁ ମୋଟା ମୋଟା ଆମର ଯେଉଁ ଚକୁଳି, ସେଇଟାକୁ ସେମାନେ ଏଇଠି ଥାଲା ଦୋସା କୁହନ୍ତି। ଏଇଟା ଦେଖନ୍ତୁ, ସୁଜିର ହଲਵਾ ଥିଲା। ଏଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ଏମାନେ ସୁଜି ହଲਵਾ ବହୁତ ଟେଷ୍ଟି ବନାନ୍ତି। ମାନେ ଏଇଟାକୁ ସେମାନେ କେଶରୀ କୁହନ୍ତି। ଆଉ ଏଇଟା ତ ପୋଙ୍ଗଲ ଥିଲା। ପୋଙ୍ଗଲ ତ ଜାଣିଛନ୍ତି, ପୋଙ୍ଗଲ ମୁଁ ବହୁତ ଥର ଦେଖିଛି ଭିଡ଼ିଓରେ ପୋଙ୍ଗଲ ଏମାନଙ୍କର। ତ ଏଇଟା ସମ୍ବର ଆଉ ଚଟନି ବି ଦୁଇ ରକମ ଚଟନି ଥିଲା। ଏଇଟା ହ୍ୱାଇଟ୍ ଚଟନି, ଯେଟାରେ କି ଆପଣଙ୍କ ପିଆଜ ରସୁଣ କିଛି ପଡ଼େନି। ଆଉ ଏଇଟା ହେଲା ରେଡ଼୍ ଚଟନି, ଯେଠିକି ପିଆଜ ରସୁଣ ପଡ଼େ। ଆଉ ଆମର ମ୍ୟାକ୍ସିମମ୍ ହ୍ୱାଇଟ୍ ଚଟନି ଖାଇଲେ ସମସ୍ତେ, କାହିଁକିନା ମନ୍ଦିର ଯିବେ ବୋଲି ପିଆଜ ରସୁଣ ଖାଉନଥିଲେ। ବଟ୍ ମୁଁ କହିଲି କି ଆମେ ତ ଗାଧେଇକି ଯିବା, ତ ଖାଇଲେ କ'ଣ ହେବ କହିକିନା ମୁଁ ଖାଇଥିଲି, କାହିଁକିନା ତାପରେ ତ ମୁଁ ମୁଣ୍ଡ ଧୋଇବା ସବୁ। ଏଇଟା ଦେଖନ୍ତୁ, କେଶରୀ ଥିଲା। ଏଇଟା ସେ ଯେଉଁ ଟମାଟୋ ରେଡ଼୍ ଚଟନି ଥିଲା, ଏଇ ଚଟଣିଟା ବହୁତ ଭଲ ଲାଗେ। ଆଉ ଏଇଟା ଯେଉଁ ହ୍ୱାଇଟ୍ ଚଟନି, ନଡ଼ିଆ ଚଟଣିର ଏଇଟା ଥିଲା। ଆଉ ମାନେ ଆହୁରି ବହୁତ ସାରା ଡିଶ୍ ଥିଲା, ଯେତିକି ମୁଁ ଖାଇପାରିବି ମୁଁ ସେତିକି ନେଇକି ଆସିଥିଲି। ତ ଆଉ ଏଇ ଇଡ଼ଲି ଆଉ ସେ ଥାଲା ଦୋସା ଆଉ ପୋଙ୍ଗଲ ଆଉ ସମ୍ବର ଏତିକି ଥିଲା। ଆଉ ଚାହା କଫି ବି ଥିଲା, ସବୁ ଅନଲିମିଟେଡ଼। ଆଉ ଦେଖନ୍ତୁ, ୟାର ଭ୍ୟୁଜ୍ ଦେଖନ୍ତୁ, ମାନେ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ଆମେ ବସିଛୁ, ସେ ମାନେ ଏଇ ବସିକି ବି ଏଇଠି ବି ମାନେ ସେ ଗ୍ଲାସ୍ ପାଖରୁ ଆମକୁ ମନ୍ଦିର ଦେଖାଯାଉଥିଲା, ବିଚ୍ ଦେଖାଯାଉଥିଲା, ମନ୍ଦିର ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଯେଉଁ ଭ୍ୟୁଟା ହୋଟେଲରୁ। ତ ଦେଖିପାରୁଛନ୍ତି ନା, ସେ ହୋଟେଲରୁ ହିଁ ଆମକୁ ଦେଖାଯାଉଥିଲା ମନ୍ଦିରଟା ଆଉ ପୁରା ବିଚ୍ଟା, ସମୁଦ୍ରଟା ପୁରା ଦେଖାଯାଉଥିଲା ସେଇ ହୋଟେଲରୁ ହିଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ସେଇ ଭ୍ୟୁଟା।
ସୁଜି ବେପାରଟାରେ ଆଣିଲି, ଆପଣ ଖାଇଦେବେ ନା? ମାମାଙ୍କର ବଢ଼ିଆ ହେଇଛି। ଖାଇନା ନା? ମୁଁ କେଶରୀ ଖାଇନି।
ଖାଇସାରିଛି। ଦାଦା, ଦେଖ।
ତାକୁ ଛାଡ଼ି ଦଉନ, ସେ ବୁଲୁ, ଛାଡ଼ି ଦଉନ।
मैं जो पोस्ट किया ना, तो ये मेरे साथ था।
ତ ଫ୍ରେଣ୍ଡସ୍, ଆମେ ଏବେ ବ୍ରେକଫାଷ୍ଟ ପୁରା ପେଟେ ପେଟେ ଖାଇଦେଲୁ। ପେଟେ ପେଟେ ଖାଇକିନା ଆମେ ଏବେ ବାହାରିଲୁ ଦେଖିବା ପାଇଁ ଯେଉଁ ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଦର୍ଶନ ପାଇଁ ଆପଣଙ୍କର ତାର କିଛି ମାନେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। କ'ଣ ନା ଆପଣ ଆଗରେ ସେଠି ଯିବେ ଅଗ୍ନି ତୀର୍ଥମ। ଅଗ୍ନି ତୀର୍ଥମ ବୋଲି ଗୋଟେ ସେଠି ଗୋଟେ ଘାଟ ଅଛି। ଘାଟ ମାନେ ସେଟା ସେଇ ସମୁଦ୍ରର ହିଁ ଘାଟଟା, କିନ୍ତୁ ରାମ ପାଦ ସେଠି ପଡ଼ିକି ସେ ସମୁଦ୍ରଟା ପୁରା ଶାନ୍ତ ହେଇଯାଇଛି, ମାନେ ଟୋଟାଲି ଢେଉ ନାହିଁ ସେଇ ସମୁଦ୍ରରେ। ତ ଆପଣ ଆଗରେ ସେଇଟା ହିଁ ଅଗ୍ନି ତୀର୍ଥମ କୁହାଯାଏ। ସେଇଠି ଆପଣ ଆଗରେ ଗାଧେଇବେ। ଗାଧେଇକିନା ତାପରେ ସେଇଠୁ ଆପଣ ଯଦି ଆପଣ ଡ୍ରେସ୍ ପତ୍ର ନେଇକି ଯାଇଥିବେ, ତ ସିଆଡ଼ୁ ଆପଣ ଡାଇରେକ୍ଟ ଯିବେ ମନ୍ଦିର। ମନ୍ଦିରରେ ପୁଣି 22 କୁଣ୍ଡରେ ଗାଧେଇବେ। 22 କୁଣ୍ଡରେ ଗାଧେଇବେ ମାନେ 22ଟା ସେଠି କୁଣ୍ଡ ଅଛି, ସେଇଠି ଲୋକମାନେ ଅଛନ୍ତି, ଆପଣଙ୍କ ମଥାରେ ସେମାନେ ପାଣି ଢାଳିବେ। ତ ତାପରେ ସେଇଠି ଯଦି ଆପଣ ଲୁଗାପଟା ନେଇକି ଯାଇଥିବେ, ତ ଆପଣ ସେଇଠି ପୁଣି ଲୁଗା ସେଇଠି ଚେଞ୍ଜ କରିକି ଡାଇରେକ୍ଟ ମନ୍ଦିର ଯିବେ ଦର୍ଶନ କରିତେ। କିନ୍ତୁ ଯେହେତୁ ମାନେ ଲୁଗା ନା ଆକ୍ଚୁଆଲି ସେଇଠି ସମସ୍ତଙ୍କ ମାନେ ସମସ୍ତେ ଥିବେ ନା, ପୁରା ଫାଙ୍କାରେ ହିଁ ସମସ୍ତେ ଲୁଗା ପାଲଟୁଥାନ୍ତି। ତ ସେଇଠି ଲୁଗା ପାଲଟିବା ସୁବିଧା ହେବନି ବୋଲି ଆମେ କ'ଣ କଲୁ ନା, ଆରଥର ବି ଆମେ ଠିକ୍ ସେଇଆ ହିଁ କରିଥିଲୁ। ଆମକୁ ସେଇ ହୋଟେଲ ବାଲା ହିଁ କହିଥିଲେ କି ଏମିତିଆ ହିଁ କରିବ, ତ ସେମାନେ ଗାଇଡ଼ କରିଥିଲେ ଆମକୁ। ତ ଫାଷ୍ଟ ଥର ସେଇଆ କରିଥିଲୁ ବୋଲି ଆମେ ଏଇଥର ବି ସେଇଆ କଲୁ। ତ ଏଇଟା ହିଁ ଦେଖନ୍ତୁ, ସେ ଯେଉଁ ଅଗ୍ନି ତୀର୍ଥମ, ଏଇଟା ହିଁ ସେଇ ଘାଟଟା ଯେଠିକି ସମସ୍ତେ ଗାଧଉଛନ୍ତି। ଗାଧେଇକିନା ଯିବେ ମନ୍ଦିର ଭିତରକୁ। ତ ଆମେ ଯିବୁ ମନ୍ଦିର ଭିତରେ, ପୁଣି 22 କୁଣ୍ଡରେ ପାଣି ମଥାରେ ଢାଳିକିନା ଆସିବୁ। ଆସିକି ପୁଣି ମନ୍ଦିର ଘରେ ଭଲସେ ଟିକେ ଧୁଆ ଧୁଇ ହେଇକି ଲୁଗାପଟା ପିନ୍ଧିକି ଶୁଖିଲା ଯିବୁ। ତ ଦେଖନ୍ତୁ, ଏଇ ଯେଉଁ ବିଚ୍ ସାଇଡ଼୍ରେ ହିଁ ଏଇଗୁଡ଼ା ସବୁ ବସିଛି, ମାନେ କିଣାକୁଣି ପାଇଁ। ଆଉ ମୋତେ ଏଇଠି ଗୋଟେ ସବୁଠୁ ଭଲ ଜିନିଷ ଲାଗିଲା, ସେ ଆଗରୁ ମୁଁ ଦେଖିଥିଲି ଏଇ ଯେଉଁ ନିଜର ଭବିଷ୍ୟତ ପଚାରିବା ପାଇଁ ଯେଉଁ ମିଟୁ ଯେଉଁ କାଢ଼େନି କି କାର୍ଡ଼, ସେଗୁଡ଼ା ମୁଁ ସବୁ ମାନେ ଆଗରୁ ଦେଖିଲି, ବହୁତ ଦିନ ହେଲାଣି ଦେଖିନଥିଲି। ତ ମୋତେ ଏଇଠି ଦେଖିକି ବହୁତ ଭଲ ଲାଗିଲା। ମୋତେ ବହୁତ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ମୁଁ କରିଲିନି, କାହିଁକିନା ସବୁ ଏପଟେ ଆଗେଇଥିଲେ। ତ ମୁଁ ଏଇଟା ଖାଲି ଦେଖିଲି, ସେ ମିଟୁଟା ଦେଖନ୍ତୁ କେମିତି କାଢ଼ୁଛି, ସେ ଯେଉଁ ଭବିଷ୍ୟତ ଯେଉଁ କାଢ଼ନ୍ତି, କେମିତିଆ କାଢ଼ୁଛି ଦେଖୁଛନ୍ତି ନା ସେ ମିଟୁଟା। ମୋତେ ବି ଇଚ୍ଛା ଥିଲା, କିନ୍ତୁ ମୁଁ ତ ଏ ସମସ୍ତେ ପଳେଇଥିଲେ ନା, ଆଉ ସେମାନେ ତାମିଲରେ କହିବେ ମାନେ ମୁଁ କିଛି ବୁଝିପାରିବିନି। ତ ବିକାଶ ଥିଲେ ବା ମୋତେ ସେ ଟ୍ରାନ୍ସଲେଟ୍ କରିକି କିଛି କହିଦେଇଥାନ୍ତେ, ବଟ୍ ସେ ତ ନଥିଲେ, ସବୁ ପଳେଇଥିଲେ ଆଉ ବ୍ୟସ୍ତ ବି ହେଉଥିଲେ, କାହିଁକିନା ବେଶୀ ଲେଟ୍ ହେଇଗଲେ, ଆମର ବ୍ରେକଫାଷ୍ଟଟା ଟିକେ ଲେଟ୍ ହେଇଯାଇଥିଲା। ତ ବେଶୀ ଲେଟ୍ ହେଇଗଲେ 12:30 ବେଳକୁ ମନ୍ଦିର ବନ୍ଦ ହେଇଯିବ। ତ ଆମକୁ ଏଇଠି ଗାଧେଇବାର ଅଛି, ଗାଧେଇକିନା ପୁଣି ମନ୍ଦିର ଯିବାର ଅଛି, ସେଠି 22 କୁଣ୍ଡ ଗାଧେଇବାର ଅଛି, ପୁଣି ହୋଟେଲକୁ ଫେରିବାର ଅଛି, ହୋଟେଲରେ ପୁଣି ଲୁଗାପଟା ଚେଞ୍ଜ କରିକି ପୁଣି ଆମେ ଯିବୁ ମନ୍ଦିର ଦର୍ଶନ କରତେ। ତ ଏଇଟା ଗୋଟେ ବହୁତ ମାନେ ଲମ୍ବା ସମୟଟା ଥିଲା। ତ ଏଠି ଦେଖନ୍ତୁ, ଆମେ ଏଇଠି ସବୁ ଗାଧେଇଲୁ ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ସେ। ତ ଦେଖୁଛନ୍ତି ନା, ପୁରା ଏତେ ବଡ଼ ସମୁଦ୍ରଟା ଦେଖନ୍ତୁ, କିନ୍ତୁ ଟିକେ ବି ଢେଉ ନାହିଁ, କାହିଁକିନା ମାନେ କୁହନ୍ତି କି ରାମଙ୍କ ମାନେ ପାଦ ପାଇକି ସମୁଦ୍ରଟା ଶାନ୍ତ ହେଇଯାଇଛି, ସେଥିପାଇଁ ଢେଉ ନାହିଁ। ଏଇ ଯେଉଁ ଇଏଟାରେ ଟୋଟାଲି ଢେଉ ହିଁ ନାହିଁ। ତ ଦେଖିବା ଏଇଠି ଦିକ୍ସୁ ବି କେତେ ଏନ୍ଜୟ କରିବ ଗାଧେଇଲା ବେଳେ। ଆଉ ସେ ତ ପୁରା ପାଗଳ ହେଇଯିବ ପାଣି ପାଇକି, ପୁରା ପାଗଳ ହେଇଯିବ ଗାଧେଇବ ଯେ।
ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ, ହର ଶମ୍ଭୁ ଭବं ଭବାନୀ ସହିतं ନମାମି।
सदा वसन्तं हृदयारविन्दे भवं भवानी सहितं
ତ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ଗାଧେଇଲୁ। ଗାଧେଇକିନା ତାପରେ ଆମେ 22 କୁଣ୍ଡ ଦର୍ଶନ କରତେ ଗଲୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସେତେବେଳେ ନା ମନ୍ଦିରରେ ଆପଣଙ୍କର ମାନେ କ୍ୟାମେରା ଏଲାଉ ନାହିଁ। ତ ଆମେ କ'ଣ କରିଥିଲୁ ନା, କ୍ୟାମେରା ଗୁଡ଼ା ଲକର୍ରେ ହିଁ, ସେଇଠି ଲକର୍ ରୁମ୍ ଅଛି, ତ ଲକର୍ରେ ହିଁ ଆମେ ରଖିଦେଇକି ପଳେଇଥିଲୁ। ତ ୟା ପରେ ଆଉ ମୁଁ ଭିଡ଼ିଓ ଆପଣଙ୍କୁ ଦେଇପାରିବିନି ଦର୍ଶନ ପର୍ଯ୍ୟନ୍ତ, କାହିଁକିନା ଆମେ ଆସିଲୁ, ଆସିକିନା ଗାଧେଇଲୁ, ଗାଧେଇକିନା ମନ୍ଦିର ଗଲୁ ଇଏ କରତେ, ମାନେ ଦର୍ଶନ କରତେ ଗଲୁ। ତ ମୋ ମାନେ ଆମେ ଆଉ ଟୋଟାଲି ସେତେବେଳେ ଆଉ କ୍ୟାମେରା ଏଲାଉ ନାହିଁ, ତ ଆମେ ଟୋଟାଲି ଆଉ ମୋବାଇଲ ହିଁ ମାନେ ନେଲୁ ନାହିଁ। ଆଉ ସେଇଠି ହିଁ ଆମେ ଦର୍ଶନ କରିକି ଆମେ ପୁଣି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ୟା ପରେ ଆଉ ଭିଡ଼ିଓ ମାନେ ମୁଁ ଆଉ ଆପଣଙ୍କୁ ଦେଇପାରିନାହିଁ, ସେଥିପାଇଁ ସରି, କାହିଁକିନା ମୋବାଇଲ ଟୋଟାଲି ଏଲାଉ ନାହିଁ ମନ୍ଦିର ଭିତରକୁ। ମାନେ ୟା ପରେ ହିଁ ଆମେ ଯିବୁ ଡାଇରେକ୍ଟ ଏମିତି ଉଦାରେ ମନ୍ଦିର ଭିତରକୁ। ମନ୍ଦିରରେ 22 କୁଣ୍ଡରେ ପାଣି ଢାଳିକି ଆସିବୁ। ଦିକ୍ସୁକୁ ଆମେ ଭାବିଥିଲୁ ଦିକ୍ସୁ ଡରିବ, ମାନେ କୌଣସି ସେ ପୁରା ଖୁସିରେ ଖୁସିରେ 22 କୁଣ୍ଡ ପାଣି ଢାଳୁଛି, ଆଉ ସେମାନେ ପୁରା ବାଲ୍ଟି ବାଲ୍ଟି ପାଣି ମଥାରୁ ଢାଳିବେ। ତ ଆମେ 22 କୁଣ୍ଡ ପାଣି ଢାଳିଲୁ। ସେଠି ଟିକଟ ଅଛି, କେତେ ଟିକଟ ଅଛି, ଗୋଟେ 25 ଟଙ୍କିଆ ଟିକଟ ଅଛି ଆଉ ଗୋଟେ 125 ଟଙ୍କିଆ ଟିକଟ ଅଛି। ତ ଯଦି 125 ଟଙ୍କିଆ ଟିକଟ କାଟିଲେ ଆପଣଙ୍କୁ ସେମାନେ ଟିକେ ଭଲ କିନା ମାନେ ପାଣିଟା ଢାଳିବେ, ନହେଲେ ଏମିତିଆ 25 ଟଙ୍କିଆ କାଟିଲେ ସେମାନେ ଟିକେ ଟିକେ ଖାଲି ଛିଣ୍ଟି ଦେଉଛନ୍ତି। ଆଉ ଯେଉଁଟାକି ଆମେ ଆରଥର କାଟିଥିଲୁ, ଆମେ ଜାଣିପାରିନଥିଲୁ, ତ ଏଥର ସେଥିପାଇଁ ଆମେ 125 ଟଙ୍କିଆ ଟିକେଟ୍ କାଟିଥିଲୁ ଜଣକାର। ତ ଆମେ ଏଇଠୁ ହିଁ ଆମେ ଯାଇଥିଲୁ ଡାଇରେକ୍ଟ ମନ୍ଦିର। ମନ୍ଦିରରେ ହିଁ ସେଇ ମାନେ 22 କୁଣ୍ଡ ଆମେ ସବୁ ଗାଧେଇ ଗୁଧାକିନା ହୋଟେଲ ଫେରିକିନା ପୁଣି ଲୁଗା ସବୁ ଚେଞ୍ଜ କରିକିନା ଆମେ ଗଲୁ ମନ୍ଦିର। ତ ସେଇ ତାର ଭିଡ଼ିଓ ଟୋଟାଲି ନାହିଁ, କାହିଁକିନା ସେଠି ମୋବାଇଲ ଟୋଟାଲି ଏଲାଉ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆମେ ଯେଉଁ 22 କୁଣ୍ଡ ମାନେ ଗାଧେଇକି ମନ୍ଦିର ଭିତରୁ ଆସିଲୁ ଘରକୁ, ମାନେ ହୋଟେଲ ରୁମ୍କୁ ଆଉ ଥରେ ମାନେ ଶୁଖିଲା ଲୁଗା ପିନ୍ଧିବା ପାଇଁ, ତାର ତ ଭିଡ଼ିଓ ନାହିଁ, ତାର କିଛି ଫଟୋ ଅଛି। ତ ସେଇ ଫଟୋ ଆପଣ ଦେଖିବେ ସେଇ ଇଏରେ, ମାନେ ହୋଟେଲରେ ହିଁ ଯେଉଁ ଆମେ ଖାଲି ଫଟୋ ଉଠେଇଥିଲୁ ଠିକ୍ ଯିବାବେଳେ। ତ ଭିଡ଼ିଓ ତ ଆଭେଲେବଲ୍ ହେଇପାରିଲାନି, ଜଷ୍ଟ ଫଟୋ ହିଁ ଆପଣ ଦେଖିବେ। ଏଗୁଡ଼ା ଆମେ ମନ୍ଦିର ଗଲୁ ଏବେ ଦର୍ଶନ କରିବାକୁ। ଏଗୁଡ଼ା ଆମେ ସବୁ ଶୁଖିଲା ଡ୍ରେସ୍ ପିନ୍ଧିକି ଏବେ ଆମେ ମନ୍ଦିର ଆକ୍ଚୁଆଲି ଗଲୁ ଦର୍ଶନ କରିବାକୁ। ତାପରେ ମନ୍ଦିର ଦର୍ଶନ କରି ଆସିକି ଆମେ ଆସିଲୁ ଆମର ଲଞ୍ଚ କରିବା ପାଇଁ। ଲଞ୍ଚ ସେଇ ହୋଟେଲ, ଆମେ କୁଆଡ଼େ ଯାଉନଥିଲୁ, ସେଇ ହୋଟେଲରେ ହିଁ ଲଞ୍ଚ କରିଦେଇଥିଲୁ, କାହିଁକିନା ପୁରା ଥକି ଯାଉଥିଲୁ ଚାଲିକିନା। ତ ଆମେ ସେଇ ହୋଟେଲକୁ ହିଁ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ଏଇଠି ଆମେ ଲଞ୍ଚ କରିଲୁ। ଲଞ୍ଚ କରିକିନା ଆମେ ମାନେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକିନା ମୁଁ ଆପଣଙ୍କୁ ଦେଖେଇବି ସନ୍ଧ୍ୟାବେଳେ ଯେତେବେଳେ ଆମେ ରାମେଶ୍ୱର ଗଲେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଲା ରିଏଲ୍ ଅଗ୍ନି, ଯେଉଁ ଆମେ ଅଗ୍ନି ଯେଠି ଆମେ ଗାଧେଇଥିଲୁ, ଏଇଟା ହେଲା ତାର ଯେଉଁ ଦ୍ୱାରଟା। ଏଇଟାରେ ହିଁ ଆମେ ଟିକେ ସାଇଡ଼୍ରେ ଗାଧୋଉଥିଲୁ, କାହିଁକିନା ଏ ଦ୍ୱାର ପାଖରେ ବହୁତ ଭିଡ଼ ଥିଲା। ତ ଫ୍ରେଣ୍ଡ, ଜାଣିଥିବେ କି ଆମର ଚାରିଟା ଯେଉଁ ଧାମ, ଚାରି ଧାମରୁ ଆମ ରାମେଶ୍ୱରଟା ଗୋଟେ ଧାମ। ତ ଏଇ ରାମେଶ୍ୱରଟା ଆକ୍ଚୁଆଲି ଶ୍ରୀରାମଙ୍କ ନାମରେ ହିଁ ହେଇଛି ରାମେଶ୍ୱରଟା, କାହିଁକି ନା ଯେତେବେଳେ ଭଗବାନ ରାମ ଯେତେବେଳେ ରାବଣକୁ ମାରିକି ଆସିଲେ, ତ ତାଙ୍କ ଉପରେ ବ୍ରହ୍ମ ହତ୍ୟାର ଦୋଷ ଲାଗିଥିଲା। ଯେତେବେଳେ ସେ ସମସ୍ତଙ୍କୁ ପଚାରିଲେ ମୁନି ଋଷିମାନଙ୍କୁ ଯେ କେମିତିଆ ସେ ଏଇ ଯେଉଁ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବେ, ସେତେବେଳେ ତାଙ୍କୁ ମୁନି ଋଷି ମାନେ କହିଲେ କି ସେ ଯଦି ଏଇଠି ଶିବ ପୂଜା କରିବେ, ତାହେଲେ ଯାଇକି ସେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବେ। ତ ସିଏ ହନୁମାନଙ୍କୁ ପଠେଇଲେ ଯେ କୈଳାସରୁ ଯାଇକି ଗୋଟେ ମାନେ ଶିବଲିଙ୍ଗ ଆଣିବା ପାଇଁ। କିନ୍ତୁ ହନୁମାନଙ୍କର କୌଣସି କାରଣ ପାଇଁ ଆସିବାରୁ କିଛି ଟିକେ ଲେଟ୍ ହେଇଗଲା ବୋଲି ସେ କ'ଣ କରିଲେ ନା, ଏପଟେ ମୁହୂର୍ତ୍ତ ପୂଜା କରିବାର ମୁହୂର୍ତ୍ତ ବି ପଳାଉଥିଲା। ତ ସେତେବେଳେ କ'ଣ କଲେ ନା, ମା ସୀତା ସେଇଠି ଏଇଠି ହିଁ ମାନେ ସମୁଦ୍ର କୂଳରେ ହିଁ, ଏଇ ଯେଉଁ ବାଲିରେ ହିଁ ସେ ଗୋଟେ ଶିବଲିଙ୍ଗଟେ ତିଆରି କରିଦେଲେ। ଆଉ ସେଇଟାକୁ ହିଁ ସେଇ ମାନେ ମୁହୂର୍ତ୍ତ ହିସାବରେ ସେଇଠି ହିଁ ପୂଜା ହେଲା। ତ ସେଥିପାଇଁ ଯେହେତୁ ମାନେ ନିଜେ ମା ସୀତା ବନେଇଥିଲେ ଆଉ ରାମ ଫାଷ୍ଟ ଏଇ ଲିଙ୍ଗଟାକୁ ପୂଜା ପ୍ରତିଷ୍ଠା କରିକି ପୂଜା କରିଥିଲେ, ତ ସେଥିପାଇଁ ୟା ନାମ ହିଁ ରାମେଶ୍ୱର ହେଇଥିଲା। ଆଉ ସେଇ ପୂଜା କରିବା ହେତୁ ହିଁ ଭଗବାନ ରାମଙ୍କର ମାନେ ଯେଉଁ ବ୍ରହ୍ମଦୋଷ ଲାଗିଥିଲା, ସେଠୁ ସିଏ ମାନେ ମୁକ୍ତି ପାଇଥିଲେ।
ତ ସେଥିପାଇଁ ପୁରା ମାନେ ଜାଗାଟା ନାମ ହିଁ ରାମେଶ୍ୱର ସେଇଥିପାଇଁ ଦିଆହେଇଛି। ଭଗବାନ ରାମଙ୍କ ହିସାବରେ ହିଁ ଯେଉଁ ଜାଗାଟା ନାମ ହିଁ ରାମେଶ୍ୱର ଦିଆହେଇଛି। ତ ଯେତେବେଳେ ହନୁମାନ ବି ଯେତେବେଳେ ଆସିଲେ, ଯେତେବେଳେ ହନୁମାନ ଆସିଲେ ଲିଙ୍ଗ ନେଇକି, ସେ ଲିଙ୍ଗକୁ ବି ଭଗବାନ ରାମ ସେ ଲିଙ୍ଗ ନାମ ବି ଦେଇ ଦେଇଛନ୍ତି ହନୁମତେଶ୍ୱର। ଆପଣ ଯେତେବେଳେ ମାନେ ଯିବେ, ମାନେ ରାମେଶ୍ୱର ଆସିବେ ନା, ଆପଣ ଦେଖିବେ ଯେ କେମିତିଆ ମାନେ ଦୁଇଟା ଆକ୍ଚୁଆଲି ଲିଙ୍ଗ ଅଛି, ଗୋଟେ ଛୋଟ ଲିଙ୍ଗ ଅଛି, ଗୋଟେ ବଡ଼ ଲିଙ୍ଗ ଅଛି। ତ ଯେଉଁ ଛୋଟ ଲିଙ୍ଗଟା ମା ସୀତା ତିଆରି କରିଥିଲେ, ଯେଉଁ ବଡ଼ ଲିଙ୍ଗଟା ହନୁମାନ ଯେଉଁ ଆଣିଥିଲେ, ତା ନାମ ବି, ସେ ଲିଙ୍ଗଟା ନାମ ବି ହନୁମତେଶ୍ୱର, ସେ ଲିଙ୍ଗଟା ନାମ ବି। ତ ଦେଖିବେ ଦୁଇଟା ହିଁ ଲିଙ୍ଗ ଅଛି ମନ୍ଦିରରେ। ତ ଦେଖନ୍ତୁ, ଆମେ ଯେଉଁ ଗାଧେଇକି ଆସିଲୁ, ଏଇ ରାସ୍ତାରେ ହିଁ ସେତେବେଳେ ଚାଲିକି ଆସିଥିଲୁ। ମାନେ ଆମେ ମୋବାଇଲ ରଖିଦେଇଥିଲୁ ବୋଲି ଆଉ ଓଦା ହେଇଥିଲୁ ବୋଲି ବି ମୋବାଇଲ କାଢ଼ି ନଥିଲୁ। ଏଇ ପାଖାପାଖି ହିଁ ଲକର୍ ରୁମ୍ରେ ଆମେ ରଖିଥିଲୁ ମୋବାଇଲ। ତ ଆମେ ଦେଖନ୍ତୁ, ଏଇଠୁ ଚାଲିକି ଆସିଲୁ, କେତେ ପାଖରେ। ଏଇ ଯେଉଁ ଦେଖୁଛନ୍ତି ମନ୍ଦିରଟା, ଏଇଟା ହିଁ ମାନେ ରାମନାଥ ସ୍ୱାମୀ ମନ୍ଦିର। ତ ଆପଣ ଦେଖିପାରୁଛନ୍ତି ନା, ଏଇଠି ଆମେ ଏମିତି ଆସି ଗାଧେଇକି ଇଆଡ଼େ ହିଁ ଚାଲି ଚାଲି ଆସିଲୁ। ଏଇଠି ମାନେ ମନ୍ଦିର ଭିତରକୁ ଯାଇକି 22 କୁଣ୍ଡ ଗାଧେଇଲୁ। ତ ଆପଣ ଦେଖିପାରୁଥିବେ ଯେ ମନ୍ଦିରଟା କେତେ ପାଖରେ, ସେଇ ଯେଉଁ ଅଗ୍ନିତୀର୍ଥମର କେତେ ପାଖରେ ମନ୍ଦିର। ଆଉ ତା ଦୁଇ ସାଇଡ଼ରେ ବହୁତ ପ୍ରକାର ମାନେ ସେ ରାମେଶ୍ୱର ଉପରେ ଯେଉଁ ଛୋଟ ଛୋଟ ଫଟୋ କି କିଛି ବହୁତ ସାରା ଯେମିତିଆ ସବୁ ତୀର୍ଥ ଜାଗାରେ ବସିଥାଏ, ସେମିତିଆ ବସିଥିଲା। ତ ଆପଣଙ୍କୁ ମାନେ ରାମେଶ୍ୱର ସତରେ ଆସିବେ, ଆପଣଙ୍କୁ ବହୁତ ପିସଫୁଲ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ମାନେ ଏଠିକା ଏରିଆ ପୁରା ଟିକେ ଫାଙ୍କା ଫାଙ୍କା ସବୁବେଳେ, ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ରାମେଶ୍ୱରର ତାର ମନ୍ଦିର ଭିତରେ ଦେଖିବେ, ତାର ଯେଉଁ ପିଲର ଗୁଡ଼ା, ହଜାରେଟା ପିଲର ଗୋଟେ ଲାଇନରେ ମାନେ ଠିଆ ହେଇଥିବେ, ଆଉ ପୁରା ଗୋଟେ ସମାନ ଲାଗିବ, ଏମିତି ଗୋଟେ ସମାନରେ ପିଲର ଗୁଡ଼ା ଠିଆ ହେଇଛନ୍ତି। ଆଉ ସେଗୁଡ଼ା ଆଉ ସେଇଟା ଦେଖିବେ, ବହୁତ ସୁନ୍ଦର ଲାଗେ। ମୁଁ ତ ତାର ଭିଡ଼ିଓ କରିପାରିନି, କିନ୍ତୁ ମୁଁ ତାର ଫଟୋ ସବୁ ଦେଇଦେଇଛି। ଆପଣ ଏ ଫଟୋ ହିସାବରେ ଆପଣ ଦେଖିପାରିବେ। ତ ଦେଖୁଛନ୍ତି, ଏଇଟା ହିଁ ମନ୍ଦିର, ମନ୍ଦିର ଭିତର ଏଇଟା ହିଁ ଏଣ୍ଟ୍ରି ଗେଟ୍ଟା ହିଁ ଏଇଟା ହିଁ। ତ ସେଇଠି ଦେଖୁଛନ୍ତି, ସେ ପୋଲିସ ମାନେ ଯେଉଁ ଠିଆ ହେଇଥିଲେ, ମୁଁ ଟିକେ ତାଙ୍କୁ ପଚାରିଲି କି ସାର୍, ଟିକେ ଭିତରକୁ ଯାଇକି ଖାଲି ଏଇ ଟିକେ ବାହାରେ ଟିକେ ଫଟୋ ଉଠେଇବି, କିନ୍ତୁ ସେମାନେ ଏଲାଉ ଟୋଟାଲି କରିଲେନି। ତ ମୁଁ ଯାହା ପାରିଛି ମାନେ ଆପଣଙ୍କୁ ଦେଖେଇବି ବୋଲି ଏଇ ବାହାରୁ ହିଁ ସବୁ ଭିଡ଼ିଓ କରିଛି। ତାର ଆକ୍ଚୁଆଲି ମନ୍ଦିରର ଚାରିଟା ହିଁ ଦ୍ୱାର। ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ଚାରିଟା ଦ୍ୱାର, ସେମିତି ଏଠି ବି ଚାରିଟା ଦ୍ୱାର। ସେ ଦେଖନ୍ତୁ, ଏଠୁ ସେଠି ଗୋଟେ ଦ୍ୱାରଟା ଦେଖାଯାଉଛି, ଦେଖିପାରୁଛନ୍ତି ନା? ସେଟା ଏକ, ଦୁଇ, ଏଇଟା ଗୋଟେ ଦେଖନ୍ତୁ ତିନି, ଆଉ ଗୋଟେ ସେପଟେ ଅଛି। ଯେମିତି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତିଆ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ହିଁ ଦ୍ୱାର। ଗୋଟେ ଦେଖନ୍ତୁ, ସେଠି ଲାଇଟ୍ରେ ଗୋଟେ ଦେଖାଯାଉଛି, ଏଠି ଗୋଟେ ଦେଖାଯାଉଛି, ଆଉ ଏଇଟା ଗୋଟେ। ଏଇଠି ଟୋଟାଲ୍ ତିନିଟା ଦେଖାଯାଉଛି, ଆଉ ଗୋଟେ ସେପଟେ ଅଛି ଦ୍ୱାରଟା, ଯେଉଁଟାକି ଆମ ହୋଟେଲ ଆଡ଼ୁ ଯେଟା ଦେଖୁଥିଲେ, ସେଇଟା ଆଉ ଗୋଟେ ତା ଦ୍ୱାରଟା। ତ ସେଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ଟା। ତ ସେ ୟାର ବ୍ୟାକ୍ ସାଇଡ଼୍ରେ ହିଁ ଆମେ ରହୁଥିଲୁ, ମାନେ ପୁରା ପାଖରେ ହିଁ ଆମେ ରହୁଥିଲୁ। ତାହେଲେ ଦେଖିପାରୁଛନ୍ତି, ଏଇଟା ହିଁ ପୁରା ଟୋଟାଲ୍ ମନ୍ଦିରଟା। କେବେ ବି ଆପଣଙ୍କ ପ୍ଲାନ୍ ହେଉଛି ଯଦି, ଆପଣ ରାମେଶ୍ୱର ଆସନ୍ତୁ। ରାମେଶ୍ୱର ବହୁତ ଭଲ ଲାଗିବ। ଆହୁରି ବହୁତ ଜାଗା ଅଛି ବି ରାମେଶ୍ୱର ଦେଖିବା ପାଇଁ। ଆଉ ଏଇଟା ହେଲା ମୋର ପାର୍ଟ 2, ପାର୍ଟ 3 ବି ଅଛି, କାହିଁକିନା ଆପଣଙ୍କୁ ପୁରା ରାମେଶ୍ୱରର ପୁରା ଯେ ଆହୁରି ବହୁତ ଜାଗା ଅଛି, ମାନେ ଯେମିତିକି ଅବଦୁଲ କାଲାମ ଆଜାଦଙ୍କର ସମାଧି, ଅବଦୁଲ କାଲାମ ଆଜାଦଙ୍କର ଘର, ଧନୁଷକୋଟି, ଆହୁରି ବହୁତ ଚମତ୍କାରୀ ମାନେ ଜାଗା ଅଛି, ଯେଉଁଗୁଡ଼ାକି ମୁଁ ଦେଖିକି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଟାଇପ୍ର ଲାଗିଲା ସେଠି। ତ ଏଇଟା ହେଲା ପାର୍ଟ 2ଟା, ଆହୁରି ପାର୍ଟ 3 ଅଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ତ ଭ୍ୟୁ ଆସୁଛି, ବଟ୍ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ଆହୁରି ବହୁତ ବହୁତ ଭିଡ଼ିଓ ଅଛି ଆପଣଙ୍କୁ ଦେବାର, ଦେଖେଇବାର। ଆପଣ ଦେଖିବେ, ଆପଣଙ୍କୁ ସତରେ ବହୁତ ଭଲ ଲାଗିବ।
ତ ପ୍ଲିଜ୍ ମୋ ଚ୍ୟାନେଲକୁ, ଏବେ ବି କହୁଛି, ମୁଁ ହାତ ଯୋଡ଼ିକି କହୁଛି, ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଥିଲା ଆମର ଡିନର୍। ଆମେ ରାତିରେ ଏଇଗୁଡ଼ା ସବୁ ଡିନର୍ କରିଥିଲୁ। ଆଉ ତ।